କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ରାଜ୍ୟ ସରକାରଙ୍କ ନୂଆ ସତର୍କତା। ବେଳହୁ ସାବଧାନ ସହ କଟକଣା କଡ଼ାକଡ଼ି ମାନିବାକୁ ପରାମର୍ଶ। କାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଦେଶରେ 26,000 ଉପରେ ରହୁଛି ଦୈନିକ ସଂକ୍ରମଣ। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସି ଗୁରୁତର ମହିଳାଙ୍କ ମୃତ୍ୟୁ। ଯାଜପୁର ଅଞ୍ଚଳର ମହିଳା ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ 8 ତାରିଖ ଦିନ ଘଟିଥିଲା ଅଘଟଣ। ତଦନ୍ତ ପାଇଁ ମାନବାଧିକାର କମିଶନରେ ବି ହୋଇଥିଲା ଅଭିଯୋଗ। ଆଜିଠୁ ଜେଇଇ ମେନ୍ 2 ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସିବିଟି ମାଧ୍ୟମରେ ହେଉଛି ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 17ଟି ସହରରେ ହଲ୍ରେ ବସିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ଏକ୍ଜାମ। ଶିମିଳିପାଳ ଜଙ୍ଗଲ ନିଆଁର ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଯିବ ଟାସ୍କ ଫୋର୍ସ ଟିମ୍। ସ୍ଥାନୀୟ ବାସିନ୍ଦା, ବନ କର୍ମଚାରୀ ଓ ଅଧିକାରୀଙ୍କ ସହ କରିବେ ଆଲୋଚନା। ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ପୂର୍ବରୁ ଅନୁଧ୍ୟାନ କରି ଫେରିଯାଇଛି କେନ୍ଦ୍ରୀୟ ଟିମ୍। ଭୁବନେଶ୍ୱରରେ ଏନ୍ଏସ୍ଜିର 6 ଜଣିଆ ଟିମ୍ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ସ୍ଥିତିର କରିବେ ସମୀକ୍ଷା। 18ରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପରଖିବା କାର୍ଯ୍ୟକ୍ରମ। ଐତିହ୍ୟସ୍ଥଳୀକୁ ଆତଙ୍କବାଦୀଙ୍କ ଟାର୍ଗେଟରୁ ସୁରକ୍ଷା ଲକ୍ଷ୍ୟ। ରାଉରକେଲାରେ ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସର ଟାର୍ଗେଟ। ଗୋଡ଼େଇ ଗୋଡ଼େଇ ଧରୁଛି ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ। ସାଇଲେନ୍ସର ଖୋଲି 5,000 ଲେଖାଏଁ କାଟୁଛି ଫାଇନ୍। 7 ଦିନରେ ଧରା ହେଲେଣି 60।